ଭାରତବର୍ଷରେ ସବୁ ସ୍ପୋର୍ଟସ୍ ପର୍ସନ୍, ସବୁ ସ୍ପୋର୍ଟସ୍ ଲଭର୍ସ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ପାଳନ କରୁଛନ୍ତି, କାରଣ ତାଙ୍କର ଜନ୍ମ ଦିବସ ଯେହେତୁ 1905 ମସିହା ଅଗଷ୍ଟ 29 ତାରିଖରେ ହେଇଥିଲା, ତେଣୁକରି ତାଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଆମେ ଦିବସକୁ ପାଳନ କରୁଛୁ। ସେ ଗୋଟେ ଥିଲେ ଲିଜେଣ୍ଡାରୀ ହକି ପ୍ଲେୟାର। ହକିରେ ତାଙ୍କର ବହୁତ ନାମ ଅଛି ଏବଂ ସୁନାମ ମଧ୍ୟ ଅଛି। ଆମ ଭାରତବର୍ଷ ପାଇଁ ସେ ବହୁତ ଅଲମ୍ପିକରେ ମେଡ଼ାଲ ଆଣିଥିଲେ। ତେଣୁକରି ତାଙ୍କ ଜନ୍ମ ଦିବସକୁ ହକିର ଯାଦୁଗର ଏବଂ ଧ୍ୟାନଚାନ୍ଦଙ୍କ ଦିବସକୁ ଆମେ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରୁଛୁ। ଏଇ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଆମ ନୟାଗଡ଼ ଜିଲ୍ଲାରେ ଆମେ ଏବେ ସକାଳରେ ଗୋଟେ ୱାକାଥନ୍ ବା ରାଲି ରଖିଥିଲୁ, ଯାହାକି ଆମର ସବୁ ସ୍ପୋର୍ଟସ୍ ପର୍ସନ୍ ପିଲାମାନେ ଇନଭଲଭମେଣ୍ଟ ଥିଲେ ଏବଂ ସମ୍ମାନୀୟ କଲେକ୍ଟର ସାର୍ ବି ଥିଲେ ଏବଂ ସମସ୍ତ ସବୁ ବର୍ଗର ପାର୍ଟିସିପାଣ୍ଟ ମାନେ ଆମ ସହିତ ଅଂଶଗ୍ରହଣ କରିଥିଲେ। ସେମାନେ ଗୋଟେ ରାଲି କରିସାରିଲା ପରେ ଆମେ ଏବେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ବି କରୁଛୁ, ନୟାଗଡ଼ ସ୍ପୋର୍ଟସ୍ ହଷ୍ଟେଲ ଭର୍ସେସ୍ ଆମର ଲୋକାଲ୍ ପର୍ସନ୍ ଟିମ୍। ତା ସହିତ ଆମର ଆଫ୍ଟରନୁନ୍ରେ ରଣପୁରରେ ମଧ୍ୟ ଆମର ଏଇ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଭଲିବଲ, ଫୁଟବଲ, ହକିର ମ୍ୟାଚ୍ ହେଉଛି। କାରଣ ଆମର ଏଇ ଜାତୀୟ କ୍ରୀଡ଼ା ଦିବସ 26ରୁ 31 ଭିତରେ, ଆମର ଏଇ 4 ଦିନ 5 ଦିନ ଭିତରେ ଆମେ କିଛି କିଛି ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବୁ, ଯାହାକି ଆମର ଏଇ ଜାତୀୟ କ୍ରୀଡ଼ା ଦିବସକୁ ଆମକୁ ଆହୁରି ଯେମିତି ଗୋଟେ ଉତ୍ସାହ ସୃଷ୍ଟି ହେବ ଯେ ମନରେ ନାଇଁ, ଯେମିତି ସବୁଦିନ ଗୋଟେ କିଛି କିଛି ଡେ ଆମେ ପାଳନ କରୁଛୁ। ତେଣୁକରି ସ୍ପୋର୍ଟସ୍ ପର୍ସନ୍ ହିସାବରେ ଏବଂ ସ୍ପୋର୍ଟସକୁ ଆହୁରି ଆଗକୁ ନେବା ପାଇଁ ଗୋଟେ ଦିବସ ହେଇଛି। ସେଇଥିପାଇଁ ଆମର ସମସ୍ତେ ସବୁ କ୍ଷେତ୍ରରେ, ସବୁ ବର୍ଗରେ ସବୁ ଲୋକ ବହୁତ ଖୁସି ଅଛନ୍ତି।
31 ତାରିଖରେ କ'ଣ ପ୍ରୋଗ୍ରାମ?
31 ତାରିଖରେ ଆମର ଆଉ ଗୋଟେ ପ୍ରୋଗ୍ରାମ ରଖିଛୁ, ଯାହାକି ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଆମେ ପାଳନ କରୁଛୁ। କାରଣ ଡିଫରେଣ୍ଟ ଇନଡୋର ଷ୍ଟାଡ଼ିୟମ୍ ଅଛି, ସେଇଠି ଆମର କିଛି ପିଲା ଆସୁଛନ୍ତି, ବଡି ବିଲ୍ଡିଂର କମ୍ପିଟିସନରେ ପାର୍ଟିସିପେଟ୍ କରିବେ। ତା ସହିତ ଆମେ ଲୋକାଲରେ ଯେଉଁମାନେ ଅଛନ୍ତି ଆମର ନୟାଗଡ଼ର ପ୍ରତିଭା ବଡି ବିଲ୍ଡିଂର, ସେମାନେ ଆମେ ଏଇଠି କରିକି ଆମ ନୟାଗଡ଼ ଇନଡୋରରେ 31 ତାରିଖ ଦିନ ଇଭିନିଂରେ ମ୍ୟାଚ୍ଟା କରିବୁ।
ଠିକ୍ ଅଛି।